ଇସ୍ତଫା ଦେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ମୋଦି ଡାକିଲେ ବଡ଼ ମିଟିଂ। ଇସ୍ତଫା ପରେ ମୋଦି ଅମିତ ଶାହ ଡାକିଲେ ଜରୁରୀକାଳୀନ ବୈଠକ। ପଦ ଛାଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ଏବେ କିଏ ହେବ କେନ୍ଦ୍ର ଶିକ୍ଷାମନ୍ତ୍ରୀ? କକ୍ରୋଚ ପାର୍ଟିର ବିଜୟ ପରେ ଆହୁରି ରହିଛି ଅନେକ ଦାବି, ଆଗକୁ ପୁଣି କ'ଣ ହେବ? ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ମୋଦିଙ୍କ ଆକ୍ସନ, ସଙ୍ଗେ ସଙ୍ଗେ ଡାକିଛନ୍ତି ଏକ ବଡ଼ ମିଟିଂ, ଯେଉଁଥିରେ ଆରମ୍ଭ ହୋଇଯାଇଛି ବଡ଼ ଆଲୋଚନା। ହଁ ଆଜ୍ଞା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ସେପଟେ କକ୍ରୋଚ ପାର୍ଟି ନିଜର ବିଜୟ ଘୋଷଣା କରିଛି, କିନ୍ତୁ ଏବେ ବି ସେମାନଙ୍କର ରହିଛି ଅନେକ ଦାବି। ଆଉ ଏହାରି ଭିତରେ ଏପଟେ ମୋଦି ଆଉ ଶାହାଙ୍କ ଭିତରେ ଆରମ୍ଭ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ହଁ ଆଜ୍ଞା, ଇସ୍ତଫା ପରେ ଆଗାମୀ ରଣନୀତି, ଶିକ୍ଷା ମନ୍ତ୍ରଣାଳୟର ପରବର୍ତ୍ତୀ ଦାୟିତ୍ୱ ଏବଂ ନୀତିଗତ ନିଷ୍ପତ୍ତି ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ସେପଟେ ଶିକ୍ଷା ବ୍ୟବସ୍ଥାରେ ସୁଧାର, ପେପର ଲିକ୍ ପ୍ରସଙ୍ଗ ଏବଂ ଛାତ୍ରଛାତ୍ରୀମାନଙ୍କର ଦାବିକୁ ନେଇ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏବଂ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଇଥିଲା, ଯାହାକି ସଫଳ ହୋଇଛି ଏବଂ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇଛନ୍ତି ବୋଲି ସେପଟେ କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ବିଜେପି ନେତାଙ୍କ ଅନୁଯାୟୀ ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ଏହି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ହେଲେ ଏହା ପରେ ପରେ ଏପଟେ ଦେଖିବାକୁ ମିଳିଛି, ନରେନ୍ଦ୍ର ମୋଦି ଡାକିଛନ୍ତି ଏକ ବଡ଼ ମିଟିଂ, ଯେଉଁଥିରେ ଚାଲିଛି ବଡ଼ ଆଲୋଚନା। ତେବେ ଗତ ଏକ ମାସରୁ ଅଧିକ ସମୟ ଧରି ଯନ୍ତର ମନ୍ତରଠାରେ ବିରୋଧ ପ୍ରଦର୍ଶନ କରୁଥିବା ଛାତ୍ର ଏବଂ ଯୁବକମାନେ କ୍ରମାଗତ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲେ। ଶୁକ୍ରବାର ଦିନ କେନ୍ଦ୍ର ସରକାରଙ୍କ ପ୍ରତିନିଧିମାନଙ୍କ ସହ ହୋଇଥିବା ସାକ୍ଷାତକାରରେ କକ୍ରୋଚ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲା। ଆଉ ସିଜେପିର ପ୍ରତିନିଧିମାନେ ସ୍ପଷ୍ଟ ଶବ୍ଦରେ କହିଥିଲେ ଯେ ଯେପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଯନ୍ତର ମନ୍ତରଠାରେ ବିରୋଧ ପ୍ରଦର୍ଶନ ଜାରି ରହିବ। ଆଉ ଶନିବାର ଦିନ ଇସ୍ତଫା ଦେବା ସହ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଗଣତନ୍ତ୍ର ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ସେପଟେ ଏବେ ବି ଅଭିଜିତ ଦୀପକେ କହିଛନ୍ତି ଯେ ପୀଡ଼ିତ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ପାଇଁ ସେ ଆଗକୁ ମଧ୍ୟ ଲଢ଼େଇ ଜାରି ରଖିବେ ଏବଂ ନ୍ୟାୟ ମିଳିବା ପର୍ଯ୍ୟନ୍ତ ପଛକୁ ହଟିବେ ନାହିଁ। ନିଜ ସମ୍ବୋଧନରେ ସେ ଆନ୍ଦୋଳନର ପ୍ରତୀକକୁ ଉଲ୍ଲେଖ କରି କହିଥିଲେ, କକ୍ରୋଚ ଥରେ ପଶିଲେ ସହଜରେ ବାହାରକୁ ଆସେ ନାହିଁ। ଏହା ସହ ସେ ସରକାରଙ୍କ ସମ୍ମୁଖରେ ଅନ୍ୟାନ୍ୟ ଦାବି ମଧ୍ୟ ରଖିଥିଲେ, ଯେମିତିକି ଜୀବନ ହାରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି କ୍ଷତିପୂରଣ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ସେମାନଙ୍କ ମତରେ ପ୍ରଭାବିତ ପରିବାରଗୁଡ଼ିକୁ ଆର୍ଥିକ ସହାୟତା ସହିତ ନ୍ୟାୟ ମଧ୍ୟ ମିଳିବା ଉଚିତ। Bureau report, Odisha Bhaskar.